ଗଣେଶ ଭାଇ ସ୍ୱାଗତମ। ଗଣେଶ ଭାଇ ସ୍ୱାଗତମ।
ମାନ୍ୟବର ଗଣେଶ ଭାଇ ସ୍ୱାଗତମ। ମାନ୍ୟବର ମନ୍ତ୍ରୀ ଗଣେଶ ଭାଇ ସ୍ୱାଗତମ।
ଆଚ୍ଛା, ଯୋଉ ଡିପାର୍ଟମେଣ୍ଟର ଯିଏ ଏଠି ଆସନ୍ତୁ। ମୁଁ ଖାଲି ଯାଉଛି, ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ, ବଟ୍।
କଲେଜରେ ଆମ ଏବେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏବେ ଆସିଛନ୍ତି ଆମର ଗଣେଶ ରାମ ସିଂ ଖୁଣ୍ଟିଆ ସାର୍, ଆମ କଲେଜକୁ କିଛି ଛାତ୍ରଛାତ୍ରୀମାନଙ୍କୁ କିଛି ସୁବାର୍ତ୍ତା ଦେବା ପାଇଁ।
ସମଗ୍ର ଭାରତବର୍ଷ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇକି ଯେତେବେଳେ ଏକ ଭାରତ ହେଲା, ସେତେବେଳେ ମୟୂରଭଞ୍ଜ ଥିଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍। ଏହା ଥିଲା ଗୋଟେ ସ୍ୱାଧୀନ ରାଜ୍ୟ, ଭାରତଠୁ ଅଲଗା ହେଇଥିଲା। ପର ମୁହୂର୍ତ୍ତରେ ତାହା ସର୍ଦ୍ଦାର ପଟେଲଙ୍କ ହସ୍ତକ୍ଷେପ ଫଳରେ ମିଶିଥିଲା ଓଡ଼ିଶାରେ। ତାହେଲେ ଏପର୍ଯ୍ୟନ୍ତ ମଧ୍ୟ ସେ ଇଣ୍ଡିପେଣ୍ଡେଣ୍ଟ ହେଇକି ସେମିତି ଥାନ୍ତା।
ମହାମହିମ ରାଷ୍ଟ୍ରପତି, ଭାରତବର୍ଷରେ 150 କୋଟି ଜନତା ଅଛନ୍ତି। ଷ୍ଟିଲ୍ ଦେନ୍ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜରେ ବଛା ହେଇଛି, ମୟୂରଭଞ୍ଜରେ ବଛା ହେଇଛି। କୋଉଥିପାଇଁ? ସେମାନେ ଆଜିକାର ବୁଦ୍ଧିଜୀବୀ ମାନେ ବାହାର କରିବାର ଅଛି। ସମଗ୍ର ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି, ବିଭିନ୍ନ ଅନୁଷ୍ଠାନ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛି, ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ଏକ ପେଡ଼ ମା କେ ନାମ ପର ଓଡ଼ିଶା ବର୍ତ୍ତମାନ ଭାରତବର୍ଷ 1 ନମ୍ବରରେ ଅଛି। ଏ ଯେଉଁ 15 ଦିନ ଭିତରେ ଓଡ଼ିଶା ଲଗେଇଛି 1,48,000 ଗଛ ଲଗେଇଛି, ସେକେଣ୍ଡ ପୋଜିସନ କେରଳ। ଆମେ ଏଭଳିଆ ଜନଜାଗରଣ ସୃଷ୍ଟି କରିକି ଲୋକମାନଙ୍କୁ ଅନୁରୋଧ କରୁଛୁ, ଯଦି ପରିବେଶକୁ ଠିକ୍ ରଖିବା, ବର୍ଷା ଦିନ ବର୍ଷା ହେବ, ଖରା ଦିନ ଖରା ହେବ। ଆମେ ସମସ୍ତଙ୍କର ସେ ଗୋଟେ ନାରା। ଆମେ ଏଠୁ ଯାଇକି ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା କି ନାହିଁ?
ଲଗେଇବା।
ଲଗେଇବା ପକ୍କା? ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ବହୁତ କଥା କହିଲି।
ତ ଆଗାମୀ ଭବିଷ୍ୟତରେ ଅନୁଷ୍ଠାନ ଯଦି ଚାହେଁ, ଆମ ବିଭାଗ ଏକ୍ସପୋଜର ହିସାବରେ ଆମର ଜଙ୍ଗଲ ଶିମିଳିପାଳକୁ ନିଆହେବ, ଯେଉଁଟାକି ଶିମିଳିପାଳ ବିଷୟରେ ଆପଣ ଜାଣିଥିବେ କି ନାହିଁ, କିଛି କିଛି ସୁଯୋଗ ମିଳୁଛି। ଆମର DFO ମହୋଦୟ ଅଛନ୍ତି। ଜଙ୍ଗଲ ବିଷୟରେ ଆଗ ଜାଣନ୍ତୁ। ଭାରତବର୍ଷରେ ଜାଣିଥାନ୍ତୁ ଦୁଇଟା, ଲଦାଖ ଆଉ ଶିମିଳିପାଳ। 50ଟା ଡିଷ୍ଟ୍ରିକ୍ସନ ଭିତରୁ ଶିମିଳିପାଳ ଆମର 1 ନମ୍ବର ଆସୁଛି। ନିଶ୍ଚିତ ଭାବେ ତାକୁ ବି ସୁରକ୍ଷା କରିବାର ଅଛି। ରୋଡ଼ ରାସ୍ତା ତ ଅଲରେଡ଼ି ଡେଭଲପ୍ ଚାଲିଛି, PWDକୁ ଦିଆହେଇଛି, ବହୁତ କିଛି କରିବାର ଅଛି। ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ କି କହି ମୋର ବାଣୀକୁ ଏଠି ବିରାମ ଦେଉଛି। ବୋଲ ଭାରତ ମାତା କି।
ଭଞ୍ଜ ଭୂଇଁ କହେ ଉଠାଇ ମଥା, ମାଟିର ମହକ କହୁଛି କଥା। ରାଜଧାନୀ କହେ ଆଖି ଉଠାଇ, ଶିମିଳିପାଳର ତୁଳନା ନାହିଁ। ମୟୂରଭଞ୍ଜର ମାନ ମହତ ଚିର ବର୍ତ୍ତମାନ ନୁହେଁ ଅତୀତ। ଏକା ଲଢ଼ିଥିଲା ସ୍ୱାଧୀନ ହୋଇ, ସ୍ୱାଭିମାନ ପାଇଁ ଏଇ ଲଢ଼େଇ। ରଖିଲ ମହତ ଏଇ ମାଟିରେ, ଲେଖିଲ ସ୍ୱର୍ଣ୍ଣିମ ଇତିହାସରେ। ଶିମିଳିପାଳର ସୁଯୋଗ୍ୟ ପୁତ୍ର, ସତ ହେଲା ସ୍ୱପ୍ନ ଦେଖିଲା ନେତ୍ର। କେତେ ଝଡ଼ ଝଞ୍ଜା ଜୀବନେ ସହି, ଏକାନ୍ତ ବାଟୋଇ ବିଶ୍ରାମ ନାହିଁ। ଉଚ୍ଚ ଶିକ୍ଷା ଥିଲା ଜୀବିକା ପାଇଁ, ଜୀବନ ଜୀବିକା ସମାଜ ପାଇଁ। ଦେଶ ଜାତି ପାଇଁ ଲଢ଼େଇ ହେଲା, ଅନ୍ଧାରୀ ମୂଲକେ ଆଲୋକ ଦେଲା। ଦେଶର ସଂସ୍କୃତି ଶିକ୍ଷା ବିକାଶେ, ଜୀବନ ଉତ୍ସର୍ଗ ଜୀବନ ହସେ। ମା ପାଇଁ ଗଛ ଲଗାଉଥିବା ଆମ ଏ କଲେଜ ମନେ ରଖିବ, ଗଣେଶ ଭାଇଙ୍କୁ ଭୁଲି ନଯିବ। ଆଜି ଏ ଦିବସ ଅମର ହେବ, ବଙ୍ଗ ଶିଉଳି ବି ମହକୁଥିବ। ଆମ କଲେଜକୁ ଭୁଲିବ ନାହିଁ, ନୀତି ହସୁଥିବ ଗଣେଶ ଭାଇ, ନୀତି ହସୁଥିବ ଗଣେଶ ଭାଇ।
ଏବେ ମୁଁ ନିଜର ସାଇନ୍ସ ବ୍ଲଗ୍କୁ ମୁଁ ଉଦ୍ଘାଟନ କରିଦେଇଛି। ଦେଖିପାରିବେ, ହେଉଛି ଆମର ଫିଜିକ୍ସ ଲ୍ୟାବ୍। ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ମୁଁ ଦେଖାଇବି ପରବର୍ତ୍ତୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଦୟାକରି ଲେଖିଦିଅନ୍ତୁ ଯାହା ଇଚ୍ଛା। ବାଏ।